କ୍ରିସ୍ପି ଅଛି ଏବଂ ଉପମା ବି ଦେଖନ୍ତୁ, ଉପମା ଦେଖନ୍ତୁ, ତାଙ୍କେ ଚାରି ପ୍ରକାର ତରକାରୀ ଦେଇଛନ୍ତି, ଯେଉଁଟାକି ତରକାରୀ, ଚଣା, ଖଟା ଏବଂ
ଝରଣା ସହିତ ଖେଳିବା। ଟ୍ରେନକୁ କେବେ ବି ଓଭର ଏଷ୍ଟିମେଟ୍ କରନ୍ତୁନି, ନହେଲେ ପସ୍ତାଇବେ। ପହଞ୍ଚିବା ପହଞ୍ଚିବା ଗୋଟେ ହେଉଥାଏ, ମନ୍ଦିର ବି ଦେଖିପାରିବେ। ଗୁଡ୍ ମର୍ଣ୍ଣିଂ ଦୋସ୍ତ।
ହ୍ୟାଲୋ, ହାଏ, ନମସ୍ତେ। ଆପଣ ଭଲ ଥିବେ, ଅଛନ୍ତି ନା? ଜାଣିଛି ଆପଣ ଭଲ ଥିବେ। ସୋ ଆଜି ଆମେ ବୃଦ୍ଧଖୋଲରେ ଆସିଛୁ। ଆମେ ଯୋଉଠି ଠିଆ ହେଉଛୁ, ସେଇଟା ହେଉଛି ବୁଗୁଡ଼ା। ଯଦି ଆପଣ ଭଞ୍ଜନଗର, ବେଲୁଣ୍ଡା ସେପଟେ ଆସୁଛନ୍ତି, ତାହେଲେ ଆମ୍ବୁପା ସେପଟେ ଯଦି ଆସିବେ, ଆପଣଙ୍କୁ 18 କିଲୋମିଟର ପଡ଼ିବ। ବଟ୍ ଯଦି ବାଲିପଦର ପଟେ ବୁଲିକି ଆସିବେ, 25 କିଲୋମିଟର ପଡ଼ିବ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଭିଜୁଆଲଟା, ଆସନ୍ତୁ ଦେଖିବା, ଆସନ୍ତୁ। ସୋ ଦେଖନ୍ତୁ, ଆପଣ ଯଦି ଏପଟେ ଆସିବେ, ତାହେଲେ 18 କିଲୋମିଟର ପଡ଼ିବ, ବେଲୁଣ୍ଡା, ଆମ୍ବୁପା ଯଦି ଏପଟେ ହେଇକି ଆସିବେ ଆମର। ବଟ୍ ଏପଟେ ଯେ ଆସିବେ, ଦେଖନ୍ତୁ, 25 କିଲୋମିଟର ଆପଣଙ୍କୁ ପଡ଼ିବ। ଏପଟେ ଦେଖନ୍ତୁ, ଏପଟେ ଆପଣ ଗୋଟେ ତାଡ଼ି ଦୋକାନ ଦେଖିପାରିବେ ଏବଂ ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ବି ଅଛି, ଦେଖିପାରିବେ। ଏଠି ଯୋଉ 18 କିଲୋମିଟର ଅଛି। ଆସନ୍ତୁ। ଦେଖନ୍ତୁ, ଏହାର ଟେକ୍ସଚରଟା ଦେଖନ୍ତୁ। ସବୁ ଜଳଖିଆରେ ଆପଣ ଟେକ୍ସଚର ଦେଖିବାକୁ, ଦେଖନ୍ତୁ, ବରାଟା କ୍ରିସ୍ପି ଅଛି ଏବଂ ଉପମା ବି ଦେଖନ୍ତୁ, ଉପମା ଦେଖନ୍ତୁ, ତାଙ୍କେ ଚାରି ପ୍ରକାର ତରକାରୀ ଦେଇଛନ୍ତି, ଯେଉଁଟାକି ତରକାରୀ, ଚଣା, ଖଟା ଏବଂ ଚଟଣି। ଏବଂ ବରାର ଦାମ ହେଉଛି 5 ଟଙ୍କା। ଉପମା ସେ କ'ଣ 15 କି 20 ଦେଇଛନ୍ତି। ଟୋଟାଲ ଆମର ଯେଉଁ ଦାମ ହେଉଛି, ତରକାରୀ ସହ ମିଶିକି 30 ଟଙ୍କା। ତରକାରୀ ପଇସା ବି ନେଉଛନ୍ତି ମୁଁ ଯାହା ଜାଣିବାରେ। ତ ଏତିକି ଟୋଟାଲର ଦାମ ହେଉଛି 30 ଟଙ୍କା। ତ ଆସନ୍ତୁ, let me try.
Okay.
So finally ଆମେ ଆସି ବୁଦ୍ଧଖୋଲରେ ପହଞ୍ଚି ଯାଇଛୁ। ସୋ ବୁଦ୍ଧଖୋଲ ଯେମିତି ଜାଣିବେ କି ଶଙ୍କରାଚାର୍ଯ୍ୟ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ବୁଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମର ପ୍ରତିଷ୍ଠା ହେଇଥିଲା। ସୋ ଯାହା ବି ଭ୍ୟୁ କିଛି, ଯାହା ବି ଭ୍ୟୁ, ଆସନ୍ତୁ ଦେଖିବା।
ଇତିହାସ କ'ଣ କୁହେ? ଗଞ୍ଜାମ ଜିଲ୍ଲାରେ ଥିବା ବୃଦ୍ଧଖୋଲକୁ ଏ ସ୍ଥାନକୁ ଆସିବା ପରେ କାହିଁକି କେଜାଣି ଲାଗେ ନିଜର ଦୁଃଖ କଷ୍ଟକୁ ଭୁଲିଯାଇ ଆଗକୁ ବଢ଼ିବାକୁ ଇଚ୍ଛା ହୁଏ। ସତରେ କ'ଣ ଏହି ସ୍ଥାନରେ କିଛି ଆଧ୍ୟାତ୍ମିକ ଶକ୍ତିର ଉର୍ଜା ରହିଛି? ବୃଦ୍ଧଖୋଲ ହେଉଛି ଗଞ୍ଜାମ ଜିଲ୍ଲାର ଏକ ଆଧ୍ୟାତ୍ମିକ ସ୍ଥଳୀ। ସୁନ୍ଦର ଗଛ, ଗୁମ୍ଫା, ମନ୍ଦିର ଏବଂ ବହୁ ବର୍ଷ ପୂର୍ବରୁ ବହି ଆସୁଥିବା ପାହାଡ଼ ଉପରେ ଏକ ଝରଣାର ସ୍ରୋତ। ଏହି ସ୍ଥାନରେ ପାଞ୍ଚଟି ମହାଦେବ ମନ୍ଦିର ଅଛି, ଯେମିତିକି ଶ୍ରୀ ଶ୍ରୀ ମକରେଶ୍ୱର, ଶ୍ରୀ ଶ୍ରୀ ଗଙ୍ଗାଧର, ଶ୍ରୀ ଶ୍ରୀ ଜଗଦୀଶ୍ୱର, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର, ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର। ପୋଖରୀରେ ମୁଁ କେବେଠୁ ମଜା କରିନଥିଲି। ଦେନ୍ ମୋ ମନକୁ ଆସିଲା, "What can I do?" Then ଗୋଟେ ଗଞ୍ଜିକୁ ଚାଦର ପିନ୍ଧି ବାହାରି ପଡ଼ିଲି। Yes, I can do this. ମୁଁ ଗୋଟେ ପ୍ରଶ୍ନ ପଚାରୁଥିଲି କି ନଦୀମାନଙ୍କ ସହିତ ୱାକ୍ କରିଲେ କ'ଣଟା ଅଧିକ ହେଇଯିବ? ଲୋକେ ତ ବହୁଥିବା ଗଙ୍ଗାକୁ ମା ବୋଲି କହନ୍ତି, ବଟ୍ ମୋ ମନରେ ସେମିତି କିଛି ନାହିଁ। How's it? It's cold and fun. ଯେତେବେଳେ ପିଲା ପୋଖରୀ କଥା ମନେ ପକାଏ, ଅଲଗା ହିଁ କିଛି ମଜା ଥାଏ। Out of respect I bow down, but ନଦୀକୁ ମା ମାନିବା ଏଇ କଥା ମତେ ତ ବୁଝା ପଡୁନଥିଲା।
ଆକ୍ଚୁଆଲି ବେଳେବେଳେ ନେଚରର ନ୍ୟାଚୁରାଲ ଫିଲ୍ ନେବା ଦରକାର। ଯେଉଁ କହନ୍ତିନି କି ନିଜ ଗାଁ ପାଣି ପର ଗାଁ ମଶାଣି, ସେମିତି କିଛି ନୁହଁ। ବଟ୍ ଆକ୍ଚୁଆଲି ନିଜ ସହ ବା ଯେଉଁ ଜାଗାକୁ ଆପଣ ବୁଲିବାକୁ ଯାଉଛନ୍ତି, ଯେଉଁ ଜାଗାକୁ ଦେଖିବାକୁ ଯାଉଛନ୍ତି, ସେ ଜାଗାର ନ୍ୟାଚୁରାଲ ଫିଲ୍ ନେବା ଦରକାର ଏବଂ ଯାହା ବି ପାଣିରେ ଗାଧୋଇବା ଦରକାର, ସେ ନେଚୁରାଲକୁ ଫିଲ୍ କରିବା ଦରକାର। ସୋ ଏମିତି ତ କିଛି ଥିଲା, ଆପଣ ଦେଖିଲେ ଆମ ପୋଖରୀରେ ଗାଧୋଇବାର। ସୋ ଆସନ୍ତୁ, ଆହୁରି ଆଗକୁ ବହୁତ ବହୁତ ଅଛି, ସିଦ୍ଧି ଗୁମ୍ଫା ଦେଖିବା, ବହୁତ କିଛି ଦେଖିବା, ଆସନ୍ତୁ।
ଏମାନଙ୍କଠୁ ମୋତେ ଶିଖିବାକୁ ମିଳିଥିଲା ଯେ ଜୀବନଟା ହେଉଛି ବହୁତ ଛୋଟ ଏବଂ ସୁନ୍ଦର, ସୋ ଏନ୍ଜୟ ଇଟ୍। ଦେନ୍ ବହୁତ ସାରା ଛୋଟ ଛୋଟ ଦୋକାନ ବି ଦେଖିବାକୁ ମିଳିଥିଲା। ଦେନ୍ I thought that ମାଙ୍କଡ଼ ଭଳି ଭାବି ଭାବି ମୁଁ କ'ଣ ବା ଭାବିପାରିବି, ଯେମିତିକି ସମସ୍ତଙ୍କ ସହିତ ଝରଣା ପାଣି ସେୟାର କରିବା, ନାହିଁ ତ ଝରଣା ସହିତ ଖେଳିବା ଏବଂ ଭଗବାନଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ। ଦେନ୍ ନେକ୍ସଟ ଡେଷ୍ଟିନେସନ ପଏଣ୍ଟ ଥିଲା ସିଦ୍ଧ ଗୁମ୍ଫା।
ସୋ ବୁଦ୍ଧଖୋଲ ଆସିକି ଆମେ ସିଦ୍ଧ ଗୁମ୍ଫାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସିଦ୍ଧଖୋଲ ଏଠି ଟୋଟାଲ 2 କିଲୋମିଟର ଦେଖାଉଛି, ବଟ୍ ଯିବା, ଜାଣିବା 2 କିଲୋମିଟର କି 4 କିଲୋମିଟର। ଆସନ୍ତୁ।
Too much pain. So friend, ନିଜର ଷ୍ଟ୍ରେନ୍ଥକୁ କେବେ ବି ଓଭର ଏଷ୍ଟିମେଟ୍ କରନ୍ତୁନି, ନହେଲେ ପସ୍ତାଇବେ। ସିଦ୍ଧ ଗୁମ୍ଫା ପହଞ୍ଚିବା ପହଞ୍ଚିବା ବୋଲି ହେଉଥାଏ, ଫିର୍ କ୍ୟା ହୁଆ, ଆପଣ ବାଟରେ ଗଲାବେଳେ ଛୋଟ ଛୋଟ ମନ୍ଦିର ବି ଦେଖିପାରିବେ। Finally I arrived Siddha Gumpha.
So ଏଇଟା ହଉଛି ସେଇ ସିଦ୍ଧ ଗୁମ୍ଫା, ଯେଉଁଠି ବୁଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମ ପ୍ରତିଷ୍ଠା ହେଇଥିଲା ଏବଂ ଏଠି ବୁଦ୍ଧ ଭିକ୍ଷୁମାନେ ଯେଉଁମାନେ କି ଏଠି ଧ୍ୟାନ ମାନେ କରୁଥିଲେ। ଏବଂ ଏଇଟା ହଉଛି ସେଇ ସିଦ୍ଧ ଗୁମ୍ଫା, ଯେଉଁଠି ଚକରା ବିଷୋୟୀ ଏଠି ଆସିଥିଲେ ଏବଂ ସେ ଯେତେବେଳେ ଇଂରେଜ ସରକାର ଯେତେବେଳେ ମାନେ ତାଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରିଥିଲେ, ସୋ ଏଇ ଗୁମ୍ଫାରେ ସେ ଲୁଚିବାକୁ ଆସିଥିଲେ। ସୁରାଦେବୀର ଗୋଟେ ପାହାଡ଼ ଅଛି, ସେଇ ଗୁମ୍ଫାରୁ ଏଇ ଗୁମ୍ଫାକୁ ତାଙ୍କର ଗୋଟେ କ୍ରସ୍ ଲାଇନ୍ ଥିଲା। ସୋ ଆଜି ଥିଲା ଏମିତି କିଛି ରିଭ୍ୟୁ। ସୋ ସିଦ୍ଧ ଗୁମ୍ଫା ଯାଇକି ଆସିଲି, ମୋ ଅବସ୍ଥା ତ ଦେଖୁଥିବେ ଏବଂ ଦେଖନ୍ତୁ ମୋ ବ୍ୟାଗ୍ର ଅବସ୍ଥା ବି ଦେଖୁଥିବେ। ସୋ ଲାଇଫ୍ରେ ଏମିତି ଛୋଟ ଛୋଟ ଏକ୍ସପିରିଏନ୍ସ ତ ଦରକାର, କାହିଁକିନା ଲାଇଫ୍ଟା ତ ଛୋଟ ନା। ସୋ ଛୋଟ ଲାଇଫ୍ ଭିତରେ ଏମିତି ଛୋଟିଆ ଛୋଟିଆ ଏକ୍ସପିରିଏନ୍ସ ଦରକାର। ଏବଂ ମୋର ମନେ ଅଛି, ଆମେ ପିଲାବେଳେ ଯେତେବେଳେ ମାନେ ସେଭେନ୍ଥ ଏଇଥ୍ ମାନେ ପଢ଼ୁଥିଲୁ, ସେତେବେଳେ ଆମ ଗୁରୁଜୀମାନେ ତାଙ୍କର କହୁଥିଲେ କି ତାଜମହଲ ଆସନ୍ତୁ ବୁଲି ଯାଇ ଦେଖିବା, ଏବଂ ସେ ତାଜମହଲରେ ସେ ଗୁଗୁଲରୁ ମାରିକିରି ଆମକୁ ତାଜମହଲ ଦେଖାଇ ଦେଉଥିଲେ। ତ ସେଇଟା ସେଇ ଖୁସି ଖୁସି ମୁହୂର୍ତ୍ତ, ଆପଣ ଯେତେବେଳେ ବଡ଼ ହେବେ ବା ଲାଇଫ୍ରେ ଯାହା ବି ଆଚିଭମେଣ୍ଟ ଅଛି, ଆପଣ ଯେତେବେଳେ ବି ଯାହା ସକ୍ସେସଫୁଲ୍ ହେଇଯିବ, ସେଇଟା ଫୁଲଫିଲ୍ ହେବା ଦରକାର ମୋ ହିସାବରେ।
ତ ଆଜି ଥିଲା ଏମିତି କିଛି ରିଭ୍ୟୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ, ପରିବାରମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ପ୍ରଣାମ ଓଡ଼ିଶା।